ନମସ୍କାର। ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କର ସ୍ୱରକୁ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ, ଆମେ ତ କହିବୁ। ଏ କାର୍ଯ୍ୟକ୍ରମରେ ଆମେ ପ୍ରଥମେ ଯିବା ରାଉରକେଲା ସହରକୁ। ରାଉରକେଲା ସହରର ପାନପୋଷ ହକି ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କର ପରିଚୟ ଜଣାପଡ଼ିନାହିଁ। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ପାନପୋଷ ନିକଟରେ 143 ନମ୍ବର ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ରାସ୍ତାର ସ୍ଥାୟୀ ମରାମତି ଦାବିରେ ପାନପୋଷ ହକି ଛକ ନିକଟରେ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଛନ୍ତି। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଏ ସମ୍ପର୍କରେ କ'ଣ ରହିଛି ଆନ୍ଦୋଳନକାରୀଙ୍କର ପ୍ରତିକ୍ରିୟା? ପାନପୋଷ ଛକରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ରାସ୍ତାରୋକ ହଟିଲାଣି କି? ଆନ୍ଦୋଳନକାରୀମାନେ କ'ଣ ଦାବି କରୁଛନ୍ତି?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରର ପାନପୋଷ ହକି ଛକ ନିକଟରେ ଆଜି ଟ୍ରକ୍ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ପରିଚୟ ସ୍ପଷ୍ଟ ହୋଇପାରି ନାହିଁ। ସ୍ଥାନୀୟ ବାସିନ୍ଦାମାନେ ଆଜି ରାସ୍ତାରୋକ କରିଥିଲେ। ବର୍ତ୍ତମାନ ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ରାସ୍ତାରୋକ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଆମ ସହିତ ରଘୁନାଥପାଲି ଥାନା ଆଇଆଇସି ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, କେମିତି କଣ ଏ ଦୁର୍ଘଟଣା ହେଇଥିଲା ଆଉ ବର୍ତ୍ତମାନ ସ୍ଥିତି କଣ ରହିଛି?
ନା, ଏଠି ଖବର ମିଳିଲା ଯେ ଗୋଟେ ଅଜଣା ସ୍ତ୍ରୀ ଲୋକକୁ ଗୋଟେ ଟ୍ରକଟେ ଦୁର୍ଘଟଣା କରିଦେଇ ପଳେଇ ଯାଇଛି। ଆଉ ପଳେଇନି, ଗାଡ଼ି ଅଛି, କିନ୍ତୁ ସେ ଅଜଣା ମୃତ ତାକୁ ଆଉ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନି। ଆଉ କିନ୍ତୁ ସେଇ ବାବଦରେ ଜନସାଧାରଣ ରାସ୍ତା ଅବରୋଧ କରିଥିଲେ, କିନ୍ତୁ ଆସି ତାଙ୍କୁ ବୁଝାସୁଝା କଲା ପରେ ସେମାନେ ବର୍ତ୍ତମାନ ହଟି ଯାଇଛନ୍ତି। ଆଉ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି। ଆଉ ସେମାନଙ୍କର ଦାବି ହେଲା ଯେ ଏପଟେ ଟ୍ରାଫିକଟାକୁ ଟିକେ ଅଧିକା ସୁନିୟନ୍ତ୍ରିତ କରାଯାଉ, ଆଉ ସେ ବାବଦରେ ଆମେ ପଦକ୍ଷେପ ନେଉଛୁ। ଆଉ ଏପଟେ ଆମେ ଏନ୍ଏଚ୍ଆଇ ସହିତ କଥା ହେଇକି ତା ସହିତ ବି ଚେକପୋଷ୍ଟ ବି ଲଗେଇବୁ, ଆଉ ଲଗେଇକି ଏଠି ଦୁର୍ଘଟଣା ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ପ୍ରକୃତରେ ଏନ୍ଏଚ୍ ର ଅବସ୍ଥା ଏଠି କେମିତି ଅଛି? ରାସ୍ତା ଅବସ୍ଥା କଣ ଅଛି?
ରାସ୍ତାର ଅବସ୍ଥା ତ ଅଛି, ଖରାପ ଅଛି। ତାକୁ ଆମେ ଏନ୍ଏଚ୍ଆଇ ସହିତ କଥାବାର୍ତ୍ତା କରୁଛୁ, ତାକୁ କେତେ ଶୀଘ୍ର ତାକୁ ରିପେୟାରିଂ ହେଇପାରିବ ସେ ବାବଦରେ ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ।
ଏଠି ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ କଣ ପାଇଁ ଆଜି ରାସ୍ତାରୋକ କରିଥିଲେ?
ଏଇ ଜୁଲାଇ ମାସ ଭିତରେ ଆପଣଙ୍କର 7ଟାରୁ 8ଟା ଆକ୍ସିଡେଣ୍ଟ ହେଇ ମୃତ୍ୟୁବରଣ କଲେଣି। ଆଜି ଗୋଟିଏ ଲେଡିସ୍ଟିଏ, ଯିଏ ଅଜଣା ଲେଡିସ୍ଟିଏ, ତାକୁ ଗୋଟେ ଗାଡ଼ି ମାରିକି ଆଜି ସେ ବି ମୃତ୍ୟୁବରଣ କଲେ। ଦୁଃଖର ବିଷୟ କହୁଛି, ମୁଁ ଏଠି ଏନ୍ଏଚ୍ଆଇକୁ ପୁରା ଦାୟୀ କରୁଛି ଏଥିରେ, କାରଣ ଆମର ଏଇ ରାସ୍ତା ଏମିତି ଅବସ୍ଥା। ପାନପୋଷ ଛକରୁ ଦେଓଗାଁ ପର୍ଯ୍ୟନ୍ତ ଦେଖନ୍ତୁ, ରାସ୍ତାରେ ବିଭିନ୍ନ ବହୁତ ଜାଗାରେ ଗାତ, ବହୁତ ବଡ଼ ବଡ଼ ଗାତ ହେଇଛି ଯେ ଲୋକ ଯିବା ମୁସ୍କିଲ ହେଇଯାଉଛି। ତାଙ୍କୁ ଆମେ ଯେତେବେଳେ କମ୍ପ୍ଲେନ୍ ଯାଇ ପିଡିଙ୍କୁ ତାଙ୍କର କଲୁ, ତାପରେ ସେଠି ମାଟି ସେମାନେ ପକେଇଲେ। ମାଟି ପକେଇଲା ପରେ ଧୂଳି ଏତେ ମାତ୍ରାରେ ଉଡୁଛି ଯେ କି ଗୋଟେ ଡ୍ରାଇଭର ଯଦି ଗାଡ଼ି ଚଲାଉଛି ତ ରାସ୍ତା ବି ଦେଖାଯାଉନି, ଆଉ ଆକ୍ସିଡେଣ୍ଟ ହବନି କଣ ହବ? ତେଣୁ ଆମେ ଅନୁରୋଧ କରୁଛୁ ଏନ୍ଏଚ୍ଆଇଙ୍କୁ ତୁରନ୍ତ ତାର ପଦକ୍ଷେପ ନିଆଯାଉ। ଆଇଆଇସି ସାର୍ ସହିତ କଥାବାର୍ତ୍ତା ହେଲୁ କି ସାର୍, ଏଠି ଆପଣ ଏଠି ଟ୍ରାଫିକ ନିୟନ୍ତ୍ରଣ ଆଉ ଟିକେ ସୁଦୃଢ଼ କରନ୍ତୁ, ଯେମିତି ଦୁର୍ଘଟଣା ଆଗକୁ ନ ଘଟିବ।
ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ କଣ ପାଇଁ ଆଜି ରାସ୍ତାରୋକ କରିଥିଲେ?
ଆଜ୍ଞା, ଏଇଟା ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ମୁଁ ବିଶେଷ କରି ଦାୟୀ କରିବି ଏନ୍ଏଚ୍ଆଇକୁ। ଆମେ ଦାବି କରୁଛୁ ଯେ ରାସ୍ତାର ଯାହା ଅବସ୍ଥା ଆଜ୍ଞା, ସେମାନେ ମାଟି ପକେଇଲା ବେଳେ ଏମିତି ଖରା ହେଲା ବେଳେ ସେ ପୁରା ଧୂଲି ଯାହା ଉଡୁଛି, ଗାଡ଼ି ଡ୍ରାଇଭର ଗାଡ଼ି ଚଲେଇ ପାରୁନାହାନ୍ତି। ଆଜି ଯେ ସ୍ତ୍ରୀ ଲୋକଟା ମୃତ୍ୟୁବରଣ କଲା, ତାର ପରିଚୟ ମିଳିନି ଆଜ୍ଞା। ଦୁଃଖଦ ଘଟଣା ଆଜ୍ଞା, ବିଗତ ମାସରେ 8ଟା ୟା 9ଟା ଦୁର୍ଘଟଣା ହେଲା, 3ଟା ପିଲା ବି ମରିଲେ। ତା ପାଇଁ ଆଜ୍ଞା ଏଇଠି ଗୋଟେ ସବୁ ଜାଗାରେ ଏନ୍ଏଚ୍ଆଇ ଗୋଟେ ନ୍ୟାସନାଲ।
ତ ଲୋକମାନେ ଏନ୍ଏଚ୍ଆଇକୁ ଦାୟୀ କରୁଛନ୍ତି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କର ଖାମଖିଆଲ ମନୋଭାବ ଯୋଗୁଁ ରାସ୍ତାର ମରାମତି ହୋଇପାରୁନାହିଁ। ତ ପାନପୋଷ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଆଜି ପୁଣି ଥରେ ତାର ପୁନରାବୃତ୍ତି ହେଇଛି, ଜଣେ ମହିଳାଙ୍କର ପ୍ରାଣ ଯାଇଛି। ତ ପୁଲିସ ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ତାଙ୍କର କହିବା କଥା ଚେକପୋଷ୍ଟ ସେ ଲଗାଇବେ ଏବଂ କିଭଳି ଭାବରେ ଗାଡ଼ିର ବେଗକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇକି ମଧ୍ୟ ଉଦ୍ୟମ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାସ୍ତାର ଅବସ୍ଥା ଯଦି ନ ସୁଧୁରିବ ତାହେଲେ ପୁଲିସ ଉଦ୍ୟମ କଲେ ମଧ୍ୟ ସେଥିରେ ସୁଫଳ ମିଳିପାରିବ ନାହିଁ। ରାସ୍ତା ଅବସ୍ଥା ପ୍ରଥମେ ଠିକ୍ ହେବା ଦରକାର। ତ ତାକୁ ନେଇକି ଲୋକମାନଙ୍କର କ୍ଷୋଭ, ରାସ୍ତାରୋକ ଲୋକମାନେ କରିଥିଲେ ଏବଂ ପୁଲିସ ପ୍ରଶାସନ ଆସି ବୁଝାସୁଝା କରିବା ପରେ ରାସ୍ତାରୋକ ହଟୁଛି ଯଦିଓ, କିନ୍ତୁ ଲୋକମାନଙ୍କର କ୍ରୋଧ, ଲୋକମାନଙ୍କର ଅସନ୍ତୋଷ ଦୂର ହୋଇପାରିନାହିଁ। ରାଉରକେଲାର ପାନପୋଷ ହକି ଛକ ନିକଟରେ ଆଜି ଏକ ଦୁର୍ଘଟଣା ଘଟିକି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କର ପରିଚୟ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବାରମ୍ବାର ଏ ସ୍ଥାନରେ ହିଁ ଦୁର୍ଘଟଣା ଘଟିବା ଲୋକମାନଙ୍କୁ କ୍ରୋଧିତ କରାଇଛି।
ବହୁ ସଂଖ୍ୟାରେ ଲୋକ ଏ ଘଟଣା ପରେ ଏକାଠି ହୋଇଥିଲେ ପାନପୋଷ ଛକରେ। ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ବିରୋଧରେ ନିଜର ଅସନ୍ତୋଷ ଜାହିର କରିଥିଲେ। ସେମାନେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଭେଟିଛନ୍ତି, କିନ୍ତୁ ଏନ୍ଏଚ୍ଆଇ ପକ୍ଷରୁ ମରାମତି କରାଯିବା ବଦଳରେ ଖାଲରେ ମାଟି ପକାଇ ଦିଆଗଲା ଏବଂ ତାକୁ ମାଟି ପଡ଼ିବା ପରେ ପରିସ୍ଥିତି ଆହୁରି ଗୁରୁତର ହେଲା। ଧୂଳି ସେଠୁ ଉଡ଼ିବା ଫଳରେ ଗାଡ଼ି ଯେଉଁମାନେ ଚଲାଉଛନ୍ତି ଭାରି ଯାନ, ସେମାନଙ୍କୁ ରାସ୍ତା ଠିକ୍ସେ ଦେଖାଯାଉ ନାହିଁ, ସେଥିପାଇଁ ଦୁର୍ଘଟଣା ମଧ୍ୟ ଘଟୁଥିବା କିଛି ଲୋକ ନିଜର ପ୍ରତିକ୍ରିୟାରେ ରଖୁଥିଲେ। ତ ରାସ୍ତାର ମରାମତି ତୁରନ୍ତ ହେବା ଦରକାର। ରାସ୍ତା ମରାମତି ନହେଲେ ଏଭଳି ଦୁର୍ଘଟଣାକୁ ରୋକାଯାଇପାରିବ ନାହିଁ। ଏବଂ ପୁଲିସ ପକ୍ଷରୁ ମଧ୍ୟ ଏଠାରେ ଚେକପୋଷ୍ଟ ନିର୍ମାଣ କରାଯିବା କଥା କୁହାଯାଇଛି, କିନ୍ତୁ ଏତେ ଗୁଡ଼ିଏ ଦୁର୍ଘଟଣା ହେଲାଣି, ଆଜି ପର୍ଯ୍ୟନ୍ତ ପୁଲିସ କାହିଁକି ଚେକପୋଷ୍ଟ ନିର୍ମାଣ କରୁନଥିଲା? ଲୋକମାନେ ରାସ୍ତାରୋକ କଲେ, ଆନ୍ଦୋଳନ କଲେ, ତାପରେ ପୁଲିସ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛି। ପୁଲିସ କେତେ ଦୂର ନିଜର ପ୍ରତିଶ୍ରୁତି ପାଳନ କରୁଛି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ମହିଳା ଜଣକ ଏକ ଟ୍ରକ୍ ଧକ୍କାରେ ପ୍ରାଣ ହରାଇଛନ୍ତି। ମହିଳାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରାଉରକେଲାର ଗୁରୁତ୍ୱପୂର୍ଣ୍ଣ ପାନପୋଷ ହକି ଛକ ନିକଟରେ ଏ ଦୁର୍ଘଟଣା ଘଟିଛି। ଏଠି ଟ୍ରାଫିକ୍ ବହୁତ ଅଧିକ ଥାଏ। ଏ ରାସ୍ତା ଦେଇକି ଏଟା ଏକ ଜାତୀୟ ରାଜପଥ ଏବଂ ଏଠି ବହୁ ଭାରୀ ଯାନ ପ୍ରତିଦିନ ଚଳାଚଳ କରେ। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ରାଉରକେଲା ପାନପୋଷ ହକି ଛକରୁ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଏଇ ଯେଉଁ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି ତାର କାରଣ କେବଳ ରାସ୍ତା ନା ଏଠି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଢିଲା ରହିଛି? ଲୋକମାନେ କ'ଣ କହୁଛନ୍ତି?
ହଁ ଶକ୍ତି, ଦେଖନ୍ତୁ ରାସ୍ତା ଅବସ୍ଥା କ'ଣ ରହିଛି ସେ ନେଇ ତ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରୁଛନ୍ତି। ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଆମେ ସିଧାସଳଖ ସ୍ଥାନୀୟ ବାସିନ୍ଦାଙ୍କ ମତାମତ ନେବା। ରାସ୍ତାର ଅବସ୍ଥା କ'ଣ ରହିଛି, କ'ଣ କହିବେ?
ସାର୍, ରାସ୍ତାର ଅବସ୍ଥା ବହୁତ ଖରାପ ସାର୍, ବହୁତ ଖରାପ। ପାନପୋଷରୁ ଦେଓଗାଁ ପର୍ଯ୍ୟନ୍ତ, ତରକରା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏତେ ଖରାପ ଯେ ମାନେ ଆମ ଜନତା ଚାଲିବା ବହୁତ କଷ୍ଟକର। ଚାଲିକି ଯିବା ଏଠି କଷ୍ଟକର ହେଇଯାଉଛି, ଗାଡ଼ି ଯିବା ତ ବହୁତ ଦୂରର କଥା। ଧୂଳି ଗାଢ଼ା ଯେତିକି ଅଛି, ଗାଡ଼ି ତାର ବାଲାନ୍ସ ରହୁନି ଗାଡ଼ିର। ସେଥିପାଇଁ 2 ଦିନରେ 5ଟା 6ଟା ଆକ୍ସିଡେଣ୍ଟ ହେଇସାରିଲାଣି। ତାପରେ ବି ଯଦି ତାଙ୍କର ଦୃଷ୍ଟିଗୋଚର ନ ହବ, ତାହେଲେ ଏଇଟା ଆମେ ଆନ୍ଦୋଳନର ରୂପ ନବ ହିଁ ନବ। ଆଉ ଏଟାକୁ ତୁରନ୍ତରୁ ତୁରନ୍ତ ଏଥିରେ କାରବାଇ କରାଯାଉ, ନଚେତ୍ ଆମେ ହଇରାଣ ହଉଛୁ, ସମସ୍ତେ ହଇରାଣ ହଉଛୁ, ଇଚ୍ ଆଣ୍ଡ ଏଭ୍ରି ପର୍ସନ ହଇରାଣ ହଉଛନ୍ତି ୟା ଯୋଗୁଁ। ଏନ୍ଏଚ୍ଆଇ ଦୟାକରି ଦୃଷ୍ଟିଗୋଚର କରନ୍ତୁ।
ଆଚ୍ଛା, ଏଇ ଯୋଉ ଦୁର୍ଘଟଣା ହଉଛି ଖାଲି ରାସ୍ତାର ଅବସ୍ଥା ଖରାପ ପାଇଁ ନା ଟ୍ରାଫିକର ବି ଦାୟୀ ରହିବ ବୋଲି କହିବେ?
ଟ୍ରାଫିକରେ କିଛି ଅସୁବିଧା ଅଛି। ଟ୍ରାଫିକ ରହୁନାହାନ୍ତି, ବହୁତ ଟ୍ରାଫିକ ଜାମ୍ ହେଉଛି, ତା ବ୍ୟତୀତ ଧକ୍କା ବି ହେଉଛି। ଆଉ ତାପରେ ଯେଉଁ ଧୂଳି ଉଡୁଛି, ସେ ଧୂଳି ଆଖିରେ ପଡ଼ିକି ସେ ବି ରୋଡ଼ ଦେଖା ହେଉନି, ତା ପାଇଁ ବି ଅସୁବିଧା। ଦୁଇର କଥା ଗାଢ଼ା ଗାଢ଼ା ଢିବା ଢିବା ହେଉଛି, ତା ପାଇଁ ବି ଅସୁବିଧା। ଏଇଭଳିଆ ଅସୁବିଧା ସମସ୍ୟା ବହୁତ ରହିଛି ଏ ରୋଡ଼ରେ।
ଆପଣ କ'ଣ କହିବେ, ଖାଲି ରାସ୍ତାର ଅବସ୍ଥା ଖରାପ ପାଇଁ ଦୁର୍ଘଟଣା ହଉଛି ନା ଆଉ କିଛି କାରଣ ଅଛି?
ରାସ୍ତା ତ ମୁଖ୍ୟ କାରଣ ରହିଛି। ଦ୍ୱିତୀୟ କଥା ରହିଲା ଟ୍ରାଫିକ ସମସ୍ୟା ବି ଏଠି ଦେଖାଦଉଛି। କାରଣ ଏଇ ହେଉଛି ପାନପୋଷକୁ ଯଦି ରାଉରକେଲା ଭିତରକୁ ପ୍ରବେଶ ପଥ କହିଲେ ଆମର ଏ ହକି ଛକକୁ ବୁଝାଯାଉଛି। ଦେଖିବାକୁ ଗଲେ ଏ କେହି ଯତ୍ନ ଏଠି ନିଆଯାଉନାହିଁ। ଆଜି ଦେଖନ୍ତୁ, ଗାଢ଼ା ବି ହେଇଛି, ଧୂଳି ବି ଉଡୁଛି। ଟ୍ରାଫିକରେ ଆପଣ ଗୋଟିଏ ଟ୍ରାଫିକ ପୁଲିସ ରହୁଛି, ସେ ବି ସେଣ୍ଟରରେ ରହିପାରୁନି। କାରଣ ଏଠି ତୁରନ୍ତ ଆମେ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛୁ, ସେଠି ପଦକ୍ଷେପ ନିଆଯାଉ। ଆଇଏସ୍ସି ଆମର ରଘୁନାଥ ପାଲି ଆଇଏସ୍ ସାର୍ଙ୍କୁ କହିଛୁ ବି ଆଜି କି ଏହାର ତୁରନ୍ତ ଆପଣ ହସ୍ତକ୍ଷେପ କରନ୍ତୁ।
ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା, क्या कारण है एक्सीडेंट का?
एक्चुअली कारण एक्सीडेंट का हो सकता है कि ट्रैफिक बिजी है, ट्रैफिक नहीं होने के कारण एक्सीडेंट होने का ज़्यादा चांसेस बढ़ता है। और यहाँ पे हॉकी चौक में खास करके पानपोस एरिया में जो भी बस ट्रक आती हैं, जो इधर से जो जाती हैं बोनाई की तरफ जाती हैं, गड्ढा वगैरह आने से माने पब्लिक को बहुत प्रॉब्लम होता है। तो जिस वजह से यहाँ पे ट्रैफिक पुलिस देना बहुत जरूरी है। और यहाँ पर जितने भी सारे लोग हैं, यहाँ के जो लोग हैं, यहाँ के जो पब्लिसिटी है, यहाँ पे जमा होती है, जिस वजह से भीड़ ज्यादा हो जाने के कारण एक्सीडेंट होने का चांसेस बढ़ जाता है।
आप क्या बोलेंगे, कौन କହିବେ ଆପଣ ଏଇ ଯୋଉ ଦୁର୍ଘଟଣା ହଉଛି? କଣ କହିବେ ଆପଣ?
ଦେଖନ୍ତୁ, ଏଠି ଆମର ଯୋଉ ଟ୍ରାଫିକ ହଉଛି, ଟ୍ରାଫିକ ନିୟମ ଠିକ ଭାବରେ ରହୁନି। ତେଣୁ ଯଦି ଏଠି ଭଲ ଭାବେ ଟ୍ରାଫିକର ଲାଇଟ୍ ରୁହନ୍ତା, ତାହେଲେ ଲୋକମାନଙ୍କର କିଛି ସୁବିଧା ହେଇଥାନ୍ତା ଯିବା ଯାତାୟାତରେ।
ଦୁର୍ଘଟଣାର କାରଣ କଣ ବୋଲି କହିବେ? ଖାଲି ରାସ୍ତା ଖରାପ ଅଛି ବୋଲି ଦୁର୍ଘଟଣା ନା ଆଉ କିଛି ଅଛି?
ଆମର ଟ୍ରାଫିକ ସମସ୍ୟା ଠିକ ନାହିଁ। ଏଠି କିଛି ଟ୍ରାଫିକ ଆସୁଛନ୍ତି, ତାଙ୍କର ଆରାମସେ ଗପୁଛନ୍ତି, କିଛି ନାହିଁ, ଟାଇମ ପାସ୍ କଲେ, ସାଙ୍ଗେ ସାଙ୍ଗେ ପଳେଇଲେ, ଆଉ କୌଣସି କାମ ଦେଖୁନାହାନ୍ତି। ବାସ୍, ସେଇଥିପାଇଁ ଦୁର୍ଘଟଣା ଘଟୁଛି। କାଲି ବି ଏଇଠି ଗୋଟେ ସ୍ପଟ ହେଇଥାନ୍ତା, ହେଇପାରିଲାନି, ଆଜି ହେଇଗଲା ଆଉ ସେଇଟା।
ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା, ଆପଣ କଣ ମାନେ ଦାବି କଣ ରହିବ ସ୍ଥାନୀୟ ବାସିନ୍ଦା ହିସାବରେ?
ଦାବି ଆଜ୍ଞା, ଆପଣଙ୍କର ଏଇଠି ରହିବା କଥା, ଗାଡି ମଟର ବେଶୀ ହେଇଯାଇଛି ଆଉ ଆପଣଙ୍କର ପ୍ରଶାସନର କିଛି ଆକ୍ସନ ନାହିଁ।
ପ୍ରଶାସନର ଆକ୍ସନ ନାହିଁ। ତାପରେ ଏଠି ଗୋଟେ ହେଲବି ଭଳିଆ ରେଡ୍ ଲାଇଟ୍ ସିଗ୍ନାଲ ରହିବା କଥା କି ଗାଡ଼ି ଷ୍ଟପ୍ ହବ। ଗାଡ଼ି ଯେତେ ଜାମ୍ ହଉଛି, ହମ୍ପସ ବି ହବା କଥା। ରାସ୍ତା ତ ଯୋଉ ଭଳିଆ ଖାଳ ହେଇଛି, ସେଇ ହିସାବରେ ଡଷ୍ଟ ପକେଇ ଦେଇଛନ୍ତି। ଡଷ୍ଟରେ ବହୁତ ଡ୍ୟାମେଜ ହଉଛି, ଡଷ୍ଟ ଉଡୁଛି ଲୋକଙ୍କର, ଆଉ ଗାଡ଼ି ମଟର ବେଶୀ, ସେଇ ସକାରେ ଆକ୍ସିଡେଣ୍ଟ ହଉଛି। ପ୍ରଶାସନକୁ ଏଇଟା ଦେଖିବା କଥା ନିଶ୍ଚୟ, କାହିଁକି ନା ପବ୍ଲିକ ଏଠି ଆକ୍ସିଡେଣ୍ଟ ହେଇକି ମରୁଛନ୍ତି, ତାଙ୍କ ଘର ଲୋକ ହଇରାଣ ହଉଛନ୍ତି, ଛୁଆ ପିଲା। ସେଥିପାଇଁ ପ୍ରଶାସନକୁ ଟିକେ ଆକ୍ସନ ନେବା କଥା। ଏ ଛକଟା ମେନ୍ଟା ପାନପୋଷ ଛକ, ଏଇ ଛକ। ଆଉ ଇନକେସ୍ ଗୋଟେ ଯଦି ଇନକେସ୍ ଏଇଟା ଜାମ୍ ହେଇଗଲା, ପାନପୋଷ ବ୍ରିଜ ଗୋଟେ ଅଛି, ଆଉ ଲୋକ କୌଣସି ଯାଇପାରୁନାହାନ୍ତି, ତାଙ୍କୁ ବହୁତ ଅସୁବିଧା ହଉଛି ଯିବା ଆସିବା ପାଇଁ, ଗୋଟେ ହିଁ ରାସ୍ତା ଅଛି। ସେଇ ହିସାବରେ ପ୍ରଶାସନକୁ ଟିକେ ଆକ୍ସନ ନେବା କଥା ଏଇ ଛକରେ।
ସ୍ଥାନୀୟ ବାସିନ୍ଦା ହିସାବରେ ଆପଣଙ୍କର ଦାବି କ'ଣ ଅଛି?
ଦାବି ଅଛି ସାର୍, ଏଇ ମେନ୍ ହଉଛି ତ ସକାଳୁ ଯୋଉ ଡଷ୍ଟ ଯୋଉ ପକେଇ ଦେଇ ଗାଡି ଯାଉଛି, ଯଦି ସେଥିରେ ପାଣି ଇଏ କରନ୍ତେ ତାହେଲେ କିଛିଟା ଡଷ୍ଟ ଉଡନ୍ତାନି କି ଲୋକଙ୍କର କିଛି ଅସୁବିଧା ହୁଅନ୍ତାନି। ସେ ଏନ୍ଏଚ୍ ବାଲା ଯୋଉ ଆପଣଙ୍କର ପକେଇଦେଲେ ଡଷ୍ଟ, ଗାଢା ଗୁଡା ଥିଲା, ଡଷ୍ଟ ପକେଇଦେଲେ ବର୍ଷା ପରେ, ତା ଦେହରେ ପାଣି ତ ପକେଇଲେ ଡଷ୍ଟଟା ଉଡନ୍ତାନି ନା। ସେ ତ କିଛି ପକେଇବାର ନାହିଁ, ସେ ଆପଣଙ୍କର ସେଇଭଳିଆ ଗାଡି ଚାଲିଲା, ଯାହା ହେଲା ଇଏ। ତାପରେ ଟ୍ରାଫିକ ବାଲା ରହିକି ହେଲେ ଗାଡିକୁ ଧୀରେ ଧୀରେ କରିକି ଛାଡନ୍ତେ, ସେ ନାହିଁ। ଆଗରେ ଗୋଟେ ସାର୍ ସ୍କୁଲ ଅଛି, ଆଜି ସିନା ବଡ ଲୋକଙ୍କର ହଉଛି, କାଲି ଛୁଆ ଯାଉଥିବେ ଯେତେବେଳେ ଇଏ ହେଇଯିବ, ପୁରା ଗାଡି ଚଢିକି ପଳେଇଲା, ସେଟା ତ ପ୍ରଶାସନ ଦାୟୀ ହବନି ନା। ତା ପାଇଁ ଯେତେବେଳେ ଆମେ ସମସ୍ତେ ଏଇଠୁ ଇଏ କରିବୁ, ଷ୍ଟ୍ରାଇକ୍ କରିବୁ।
ତ ଲୋକମାନଙ୍କ ଭିତରେ କ୍ଷୋଭ ଏବଂ ଅସନ୍ତୋଷ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଅବନୀ, ବହୁତ ଧନ୍ୟବାଦ ଅବନୀ, ଲୋକମାନଙ୍କର ପ୍ରତିକ୍ରିୟା ନେଇଥିବାରୁ। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ପାନପୋଷ ଛକରେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ। ଆଜି ଆନ୍ଦୋଳନ ସେଠି ହୋଇଥିଲା, ରାସ୍ତାରୋକ କରାଯାଇଥିଲା। ଜଣେ ମହିଳାଙ୍କର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। କେବଳ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଏ ଅଞ୍ଚଳରେ ଏ ସ୍ଥାନରେ ଦୁର୍ଘଟଣା ଘଟୁଛି। ଏକ ବ୍ୟସ୍ତବହୁଳ ଛକ ରାଉରକେଲା ସହରକୁ ପ୍ରବେଶ ପଥ, କିନ୍ତୁ ଏଠି ଜାତୀୟ ରାଜପଥରେ ଏକରେ ତ ଅନେକ ସମସ୍ୟା ରହିଛି, ଅନେକ ଖାଲ ଢିପ ଏ ରାସ୍ତା ଉପରେ ରହିଛି, ତାର ମରାମତି କରାଯାଉ ନାହିଁ ବାରମ୍ବାର ଦାବି ସତ୍ତ୍ୱେ। ଏଥିସହିତ ଟ୍ରାଫିକ୍ ପୁଲିସ ମଧ୍ୟ ସେଠି ଠିକ୍ ଭାବରେ ରହୁନାହାନ୍ତି, ଯାହାଫଳରେ କି ବାରମ୍ବାର ଏ ଅଞ୍ଚଳରେ ଦୁର୍ଘଟଣା ହେଉଛି ଏବଂ ତାକୁ ନେଇକି ଲୋକମାନେ ତାତିଛନ୍ତି ଏବଂ ଉଭୟ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଏଥିସହିତ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କିଭଳି ଶୀଘ୍ର ମରାମତି କରିବେ ସେ ନେଇକି ଦାବି ରଖିଛନ୍ତି। ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଏବେ ଯିବା ବ୍ରହ୍ମପୁର ସହର। ସରକାରୀ ନୀତି ନିୟମର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି। ଏଭଳି ଉଦାହରଣ ବ୍ରହ୍ମପୁର ସହରରେ ଗତ ଏପ୍ରିଲ 1ରୁ ରାଜ୍ୟ ସରକାର ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାରେ ନାମଫଳକକୁ ଓଡ଼ିଆରେ ଲେଖିବାକୁ ବାଧ୍ୟତାମୂଳକ କରିଛନ୍ତି। ଏହାର ଖିଲାପ କଲେ ଜରିମାନା, ଆର୍ଥିକ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଦୀର୍ଘ 3 ମାସ ପରେ ମଧ୍ୟ ନିୟମକୁ ଠିକ୍ ଭାବରେ ପାଳନ କରାଯାଉ ନଥିବା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଏଭଳି ପରିସ୍ଥିତିରେ ସହରର କିଛି ସଚେତନ ନାଗରିକ ତଥା ଯୁବବାହିନୀ ଏହାର ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିୟମ ମାନୁନଥିବା ସଂସ୍ଥା ଓ ପ୍ରତିଷ୍ଠାନ ଗୁଡ଼ିକର ନାମଫଳକରେ କଳା ବୋଳିବାକୁ ଯୋଜନା କରିଛନ୍ତି ଏମାନେ। ଏନେକି ବ୍ରହ୍ମପୁରର ବିଜିପୁର ଛକରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ ଏବଂ ତାଙ୍କ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ, କିଛି ଯୁବକ, ଯେଉଁମାନେ କି ଏ ନିୟମର ଠିକ୍ ଭାବେ ପାଳନ କରାଯାଉନଥିବାରୁ ତାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ପ୍ରଶାସନ କରୁନାହିଁ ଏବଂ ଜରିମାନା ଆଦାୟ କରିପାରୁନାହିଁ, ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିପାରୁନାହିଁ, ତାହେଲେ ସେମାନେ ଆଗକୁ ଆସିଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ତ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା? ଶକ୍ତିଧର, ବାସ୍ତବରେ ବ୍ରହ୍ମପୁରରେ ସ୍ଥିତି କ'ଣ? ଏପ୍ରିଲ ମାସରୁ ଲାଗୁ ହେଲାଣି, ତ ନିୟମକୁ କିଭଳି ଭାବରେ ପାଳନ କରାଯାଉଛି ଏବଂ ଏଇ ଯେଉଁ ବୁଦ୍ଧିଜୀବୀମାନେ ଏବଂ ଯୁବକମାନେ ସାମ୍ନାକୁ ଆସିଛନ୍ତି, ସେମାନେ କ'ଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଶକ୍ତିସାଇ, ବର୍ତ୍ତମାନ ନିଶ୍ଚିତ ଭାବେ ଏହା ଏକ ଉଦ୍ବେଗର ବିଷୟ, ଚିନ୍ତାର ବିଷୟ ମଧ୍ୟ। କାରଣ ସରକାର ଯେଉଁ ନିୟମ ଭାଷା ଆଇନ ଲାଗୁ କଲେ, ଏହାର ଦୀର୍ଘ 3 ମାସ ବିତିଗଲାଣି ବର୍ତ୍ତମାନ। କାରଣ ଏପ୍ରିଲ 1ରେ ଉତ୍କଳ ଦିବସ ଅବସରରେ ଏହାକୁ ଲାଗୁ କରାଗଲା ଏବଂ ସରକାର ମଧ୍ୟ ଏକ ମାସ ସମୟ ଦେଲେ, ଅର୍ଥାତ୍ ମେ 1 ଶ୍ରମିକ ଦିବସ ପର୍ଯ୍ୟନ୍ତ ଏହାକୁ ସମୟ ମଧ୍ୟ ଦିଆଗଲା। ତେବେ ମେ 1ରୁ ଆଜି ପର୍ଯ୍ୟନ୍ତ ଜୁଲାଇ ମାସ ସରିବାକୁ ବସିଲାଣି, ବର୍ତ୍ତମାନ ଏହାକୁ ଦୃଢ଼ ଭାବେ କାର୍ଯ୍ୟକାରୀ ମଧ୍ୟ କରାଯାଇପାରି ନାହିଁ, ଯାହାକୁ ନେଇ ବ୍ରହ୍ମପୁର ସହରର ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ଯୁବକମାନେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ସେମାନେ ବର୍ତ୍ତମାନ ଆଶା କରିଛନ୍ତି ଏବଂ ସେମାନେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଏହା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବେ ଏବଂ ହାତକୁ ମଧ୍ୟ ଆଇନକୁ ନେବେ। କାରଣ ଯେହେତୁ ସରକାର ନିୟମ କରିଛନ୍ତି ଆଉ ଏଥିରେ ଖିଲାପ କରୁଛନ୍ତି ନିଜେ ସରକାରୀ ବାବୁମାନେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଭାଷା ନିୟମ ଲାଗୁ ହୋଇସାରିଛି, ତଥାପି 3 ମାସ ପରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉନି, ଏଥିରେ ଖିଲାପ କରୁଛନ୍ତି, ତଥାପି କୌଣସି ଜରିମାନା ମଧ୍ୟ ହେଉନି।
ଦେଖନ୍ତୁ, ଓଡ଼ିଆ ଭାଷା ଓଡ଼ିଆ ଜାତି ଓ ଓଡ଼ିଶା ଦେଶର ପରିପ୍ରକାଶ କରୁଛି। ଏହି ଭାଷାକୁ ନେଇ ଆମେ ନିଜେ ଗର୍ବ ଅନୁଭବ କରୁଛେ। ସରକାର କେବଳ ରାଜନୀତି କରିବା ପାଇଁ ଓଡ଼ିଆ ଭାଷା ଆନ୍ଦୋଳନ ଆଇନକୁ ସଂଶୋଧନ କରିଛନ୍ତି।
କାର୍ଯ୍ୟକାରିତା ନେଇ ଭାରି ସନ୍ଦେହ ଦେଖାଯାଉଛି। ଯେଉଁ ଅଫିସର, ପ୍ରଶାସନିକ ଅଧିକାରୀ ଏହାକୁ ଖିଲାପ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ନିଶ୍ଚିତ ଭାବେ ଯେହେତୁ ଶ୍ରମ ବିଭାଗକୁ ଦାୟିତ୍ୱ ଦିଆହେଇଛି ସେମାନେ କାର୍ଯ୍ୟକାରୀ କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ଗୋଟିଏ ହେଲେ ସଂସ୍ଥାକୁ, ସରକାରୀ ହେଉ କିମ୍ବା ବେସରକାରୀ, କାହାକୁ ହେଲେ ନୋଟିସ୍ ମଧ୍ୟ ଜାରି କରାଯାଇପାରିନି।
ଏପ୍ରିଲ 1 ଠାରୁ ନିୟମ ଲାଗୁ ହେଲା ପରେ ମଧ୍ୟ କେତେକ ସରକାରୀ ବେସରକାରୀ ପ୍ରତିଷ୍ଠାନରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ଅଫିସରମାନେ ମଧ୍ୟ ଯେଉଁମାନଙ୍କୁ ଦାୟିତ୍ୱ ଯେ ସେମାନେ ମଧ୍ୟ ନିଷ୍ଠା ସହିତ କରୁନାହାନ୍ତି। ଏଣୁ ଆମ ଯୁବ ସମାଜ ଆଉ ବ୍ରହ୍ମପୁରବାସୀ ଏବେ ନିଷ୍ପତ୍ତି ନେବେ, ଆମେ ଜବରଦସ୍ତ ସମସ୍ତଙ୍କର ବୋର୍ଡ଼ରେ ଯେଉଁଠି ଓଡ଼ିଆ ଲେଖା ହେଇନି ସେଠି କଳା ବୋଳିବୁ।
କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ସଂସ୍କାରବାଦୀ ସଂସ୍ଥା ତରଫରୁ ବର୍ତ୍ତମାନ କ'ଣ ଷ୍ଟେପ୍ ନେବା ପାଇଁ ଯାଉଛନ୍ତି, ଯେହେତୁ ବାରମ୍ବାର ଦାବି ମଧ୍ୟ ହେଇଛି ଏ ନେଇକି?
ଦେଖନ୍ତୁ, ବହୁ ବର୍ଷ ହେଲା ଆମର ଦାବି ସଂସ୍କାରବାଦୀ କରିଆସିଛି। ବର୍ତ୍ତମାନ ଓଡ଼ିଶା ପ୍ରଦେଶ ଭାଷା ଭିତ୍ତିକୁ ନେଇ ଗଠନ ହେଲା। ଗଠନ ହେବାର 83 ବର୍ଷ ବିତିଗଲା। 1954 ମସିହାରେ ଭାଷା ଆଇନ ଆନ୍ଦୋଳନ କଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଚୌଧୁରୀ ନବକୃଷ୍ଣ ଚୌଧୁରୀ। ଦୁଃଖର ବିଷୟ, ସରକାର ବାରମ୍ବାର ପ୍ରତିଶ୍ରୁତି ଏବଂ ବିଜ୍ଞାପନ ପ୍ରାୟ 3 ବର୍ଷ ହେଲା ଲଗାତାର ବାହାର କରୁଛନ୍ତି, ଓଡ଼ିଆ ଭାଷାକୁ ସମ୍ମାନ ଦିଆଯିବ। ସବୁଠାରୁ ଦୁଃଖର ବିଷୟ, ଚଳିତ ବର୍ଷ ଏପ୍ରିଲ 1 ତାରିଖରେ ସରକାର ଘୋଷଣା କରିଥିଲେ ଯେ 1 ତାରିଖରେ ନିଶ୍ଚିତ ଭାବରେ ସବୁ ଦପ୍ତରରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯିବ। କିନ୍ତୁ ଦୁଃଖର ବିଷୟ, ଦେଖୁ ଦେଖୁ ମାସେ ସମୟ ଦେଲେ, ମାସେ ସମୟ ଭିତରେ ମଧ୍ୟ ହେଇପାରିଲାନି। ଦେଖୁ ଦେଖୁ 3 ମାସ ହେଇଗଲା, କୌଣସି ପ୍ରକାର ସରକାରୀ ପଦକ୍ଷେପ ନେଲେ। କାରଣ ଶ୍ରମ ବିଭାଗ।
ଆଚ୍ଛା, ଏଇଠି କାହାକୁ ଆପଣ ଦାୟୀ କରିବେ?
ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କୁ, ଯେହେତୁ ଶ୍ରମ ବିଭାଗ ଏହାର ଦାୟିତ୍ୱ ନେଇଛି, ତା ବୋଲି ଆମେ କେବଳ ଶ୍ରମ ବିଭାଗ ତ କେବଳ ଆମେ ତାକୁ ବାଦ ଦେଲେ ହେବନି। ପ୍ରତ୍ୟେକ ଅଫିସରମାନେ ଯେଉଁ ଅଫିସରେ ବସିଛନ୍ତି ବା କ୍ଲାସ୍ 1 ଅଫିସରଠୁ ଆରମ୍ଭ କରିକିରି ସେ ସ୍ଥାନମାନଙ୍କରେ ସେମାନେ ନିଜେ ମଧ୍ୟ କରିବା କଥା।
ଯେହେତୁ ଯୁବ ସମାଜ ବର୍ତ୍ତମାନ ଆଗକୁ ଆସିଛନ୍ତି ଆଉ ବିଭିନ୍ନ ସଚେତନ ନାଗରିକ ମଧ୍ୟ ଆଗକୁ ଆସିଛନ୍ତି ଯେ ନିଜେ ହାତକୁ ନେବେ ଆଇନକୁ ଏବଂ ବାଧ୍ୟ କରିବେ ଲୋକଙ୍କୁ ଏଇ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ।
ନିଶ୍ଚିତ ଭାବରେ ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ନ ଜାଗିବେ, ଭାଷା ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନର ରୂପ ନେଇପାରିବନି। ସରକାରୀ ସ୍ତରରେ ତ ନିଶ୍ଚିତ ଭାବରେ ସରକାରୀ ଆଇନ କରିଦେଲେ ଆଉ ତାଙ୍କ ଦାୟିତ୍ୱ ସରିଗଲା ବୋଲି ଭାବିଲେ, କିନ୍ତୁ ବାସ୍ତବତା ହେଉଛି ଯେ ଭାଷାକୁ ଭଲ ପାଇବା ଆଉ ଭାଷାକୁ ଯେଉଁ ଜନମାନସରେ ପ୍ରକଟ କରିବା ହେଉଛି ଜନସାଧାରଣ କାମ। ଆଉ ସରକାର ଯଦିଓ ନିୟମ କରିଛନ୍ତି, ସରକାର ଯଦି କଡ଼ାକଡ଼ି ଭାବେ ନ କରିବେ, ତେବେ ଜନସାଧାରଣ ହିଁ ସେଇଟାକୁ ଲାଗୁ କରିବା ପାଇଁ ଆଗେଇ ଆସିବେ।
ଆଉ ଗୋଟେ ସବୁଠାରୁ ବଡ଼ ଉଦ୍ବେଗର ବିଷୟ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସରକାରୀ ନିୟମକୁ ସରକାରୀ ବାବୁମାନେ ଖିଲାପ କରୁଛନ୍ତି। ସରକାରୀ କାର୍ଯ୍ୟାଳୟରେ ଏପର୍ଯ୍ୟନ୍ତ ଓଡ଼ିଆରେ ଲେଖାଯାଇପାରିନି, ଇଂଲିଶରେ ହିଁ ଲେଖା ହେଇଛି।
ଏଇଟା ସରକାରଙ୍କର ନିଜସ୍ୱ ଆନ୍ତରିକତା ଅଭାବ ଯୋଗୁଁ ସରକାର ନିଜେ ନିୟମ କରିଥିଲେ ମଧ୍ୟ ତାକୁ ଦୃଢ଼ ହସ୍ତରେ ତାକୁ କାର୍ଯ୍ୟାନ୍ୱିତ କରୁନାହାନ୍ତି। ସେଥିପାଇଁ ବ୍ରହ୍ମପୁର ସମସ୍ତ ବୁଦ୍ଧିଜୀବୀ ଆମେ ଡିମାଣ୍ଡ କରୁଛୁ ଯେ ସରକାରଙ୍କୁ କେମିତି କାର୍ଯ୍ୟ କରିବେ ତାହା ଆମେ ବ୍ରହ୍ମପୁରର ବୁଦ୍ଧିଜୀବୀମାନେ ଶିଖେଇବାର ପ୍ରୟାସ କରୁଛୁ।
ଆଚ୍ଛା, ଗୋଟିଏ ହେଲେ ମଧ୍ୟ ଏପର୍ଯ୍ୟନ୍ତ 3 ମାସ ହେଲାଣି, 4 ମାସ ବିତିଲାଣି। ଏପ୍ରିଲ 1 ଯଦି ଆମେ ଧରିବା, 4 ମାସ ଭିତରେ ଶ୍ରମ ବିଭାଗ ପକ୍ଷରୁ ଗୋଟିଏ ହେଲେ ନୋଟିସ୍ ଜାରି କରାଯାଇନି, ସରକାରୀ ହେଉ କିମ୍ବା ବେସରକାରୀ ସଂସ୍ଥାକୁ।
ସରକାର, ମାନ୍ୟବର ସରକାର ଯେଉଁ ନିୟମ କଲେ, ସେ ନିୟମ ସରକାରୀ ସ୍ତରରେ ଅଫିସରମାନେ ବି ଡ୍ରାଫ୍ଟିଂ ଲେଖାଲେଖି କରୁନାହାନ୍ତି, ଯାହାଦ୍ୱାରା ଯେଉଁମାନେ ଇଂଲିଶ ଜାଣିନାହାନ୍ତି, ଓଡ଼ିଆରେ ଲେଖିବାକୁ ବାଧ୍ୟ ହେଉଛନ୍ତି, ସେମାନେ ବି ରଖିଦେଉଛନ୍ତି, ଖାଲି ଆପ୍ଲିକେସନଟାକୁ ରଖିଦେଉଛନ୍ତି।
ସରକାରୀ କାର୍ଯ୍ୟାଳୟରେ ହେଉ କିମ୍ବା ଯେଉଁ ନିମନ୍ତ୍ରଣ କାର୍ଡ଼ ହେଉଛି, ସେସବୁରେ ମଧ୍ୟ ବର୍ତ୍ତମାନ ସବୁଠି ଇଂଲିଶ ହିଁ ବ୍ୟବହାର କରାଯାଉଛି, ଓଡ଼ିଆ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଦେଖନ୍ତୁ, ଓଡ଼ିଆରେ ନ ଲେଖିବା ଗୋଟେ ଦୁର୍ଭାଗ୍ୟ କଥା, କାରଣ ଆମର ଯେଉଁ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଓଡ଼ିଆ ଲେଖିବା ଜରୁରୀ। ଓଡ଼ିଆରେ ନ ଲେଖି ଆମେ ଇଂଲିଶରେ ଲେଖିବା, ଆମେ ଇଂଲିଶ ଭାଷାକୁ ତାର ଗୁରୁତ୍ୱ ଦେବା, ତା ଠିକ୍ ମୋତେ ଲାଗୁନି।
ଯେହେତୁ ନିଜେ ଆମେ ଓଡ଼ିଆ ହେଇକି ମଧ୍ୟ ଆମେ ଓଡ଼ିଆ ଭାଷାକୁ ଆମେ ନିଜେ ଆଗକୁ ଆସିବା କଥା, ସମସ୍ତଙ୍କର ଏଥିରେ ସହଯୋଗର ଆବଶ୍ୟକତା ମଧ୍ୟ ରହିଛି। ତଥାପି ଆମେ ଯଦି ନିଜେ କରିବାନି, ସରକାର ଏଥିପାଇଁ କ'ଣ ଦାୟୀ ରହିବେ ସବୁବେଳେ?
ଦେଖନ୍ତୁ, ସରକାର ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, କିନ୍ତୁ ସରକାର ସ୍ତରରେ ଯଦି ଯେକୌଣସି ଲୋକ ଯଦି ଓଡ଼ିଆକୁ କାର୍ଯ୍ୟକାରୀ କରୁନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ତା ସହ ଆମେ ଯେହେତୁ ଆମେ ଓଡ଼ିଆ ଲୋକ, ଓଡ଼ିଆ ଭାଷାର ଗୌରବ, ଓଡ଼ିଆ ଜାତିର ଗୌରବ, ଆମେ ତାକୁ କାର୍ଯ୍ୟକାରୀ କରିବା ଦରକାର। ସବୁ ସଂସ୍ଥାମାନେ ଓଡ଼ିଆକୁ ଭାଷା ଦେଖିବା। ଦେଖନ୍ତୁ, ଆପଣ ଯଦି ଆନ୍ଧ୍ରପ୍ରଦେଶ ଯିବେ କିମ୍ବା ଗୁଜୁରାଟ ଯିବେ, ସେମାନଙ୍କର ଭାଷାକୁ ସେମାନେ ପ୍ରାଧାନ୍ୟତା ଦେଉଛନ୍ତି। ତେଣୁକରି ଆମେ ମଧ୍ୟ ଓଡ଼ିଆ ଭାଷାର ଓଡ଼ିଆ ଜାତିର ଲୋକମାନେ ସେ ଯେ ସବୁ ସରକାର କର୍ମଚାରୀ ଯେ ଏହାକୁ ଗ୍ରହଣ କରିବେ ତାହା ମଧ୍ୟ ନୁହନ୍ତୁ, ତାଙ୍କ ସିନା ଉପରେ ସିନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କିନ୍ତୁ ସାଧାରଣ ନାଗରିକମାନେ ନିଜେ ବୁଝିବା ଦରକାର ଯେ ଆମ ଓଡ଼ିଆ ଲୋକଙ୍କ ଗୌରବ, ଓଡ଼ିଆ ଭାଷା ସେମାନେ ଲେଖିବେ। ଯଦି ଏମାନେ କାର୍ଯ୍ୟକାରୀ ନ କରୁଛନ୍ତି, ତାହେଲେ ଏମାନଙ୍କ ଅର୍ଥନୈତିକ ବୋଝ ପଡ଼ିବା ଦରକାର, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ନିଶ୍ଚିତ ଭାବେ ଏଥିରେ ଯେଉଁ ନିୟମ ହେଇଛି, ଆଇନ ବି ହେଇଛି, ଏଥିରେ ମାନେ ପ୍ରାଧାନ୍ୟ ଦିଆଯାଇଛି ଯେ ଏଥିରେ କୁହା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଜରିମାନା ଅଛି, ଜେଲ ଦଣ୍ଡ ମଧ୍ୟ ଅଛି, କିନ୍ତୁ ଏଇଟାକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ପାରୁନାହିଁ। ଯେ ତାର ସୁଯୋଗ ନେଉଛନ୍ତି ଅନ୍ୟମାନେ।
ଘରର ମୁଖ୍ୟ ଯଦି ମାତୃଭାଷା ଜାଣିପାରିବ ନାହିଁ, ଅନ୍ୟମାନେ କେଉଁ ଭାଷା ପ୍ରୟୋଗ କରୁଛନ୍ତି କିପରି ଜାଣିବେ? ତେଣୁ ପ୍ରଥମେ ଘରର ମୁଖ୍ୟ ମାତୃଭାଷା ଶିଖନ୍ତୁ, ମାତୃଭାଷାର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ରାଜ୍ୟ ନିଶ୍ଚିତ ରୂପେ ଏଇ ଦିଗରେ ଆଗେଇ ଯାଇପାରିବ।
ଆଚ୍ଛା, ଆମେ କହିବା କି ଏଇଠି ଇଚ୍ଛା ଶକ୍ତିର ଅଭାବ ହେଉଛି, ସେଥିପାଇଁ ବୋଲି ଏହାକୁ ଠିକ୍ସେ ଇମ୍ପ୍ଲିମେଣ୍ଟ କରାଯାଇ ପାରୁନାହିଁ?
ନିଶ୍ଚିତ ଭାବରେ ଇଚ୍ଛା ଶକ୍ତିର ଅଭାବ।
ଆମର ଯେଉଁମାନଙ୍କ ଉପରେ ଅଫିସର ରହିଲେ, ନନ୍ ଓଡ଼ିଆ ଅଫିସର ରହିଲେ, ଏ ମଧ୍ୟ ହେଉଛି ଗୋଟେ ମୁଖ୍ୟ କାରଣ। କାରଣ ସେମାନଙ୍କର ଓଡ଼ିଆ ଭାଷା ପ୍ରତି ଆନ୍ତରିକତା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଭାଷା ପ୍ରତି ଲୋକର ଆନ୍ତରିକତା ସୃଷ୍ଟି ହେଇନି, ନିଜ ମନ ଭିତରେ ତା ପାଇଁ ନିଜର ସ୍ୱାଭିମାନ ଜାଗ୍ରତ ହେବନି। ୟା ଉପରେ ଜନସାଧାରଣ ସଚେତନ ହେବା ଦରକାର ଏବଂ ଯଦି ସରକାର ୟା ଉପରେ ପଦକ୍ଷେପ ନେଉନାହାନ୍ତି, ତାହେଲେ ଏ ବ୍ରହ୍ମପୁରବାସୀ ନିଶ୍ଚିତ ଭାବରେ, ଯେହେତୁ ବ୍ରହ୍ମପୁର ଗୋଟେ ଉପାନ୍ତ ଅଞ୍ଚଳ, ଏଠିର ଲୋକମାନେ ନିଶ୍ଚିତ ଭାବରେ ଜାଗୃତ ହେଲେଣି, ଏମାନେ ବାଧ୍ୟ ହେବେ ଯେଉଁଠି ଭିନ୍ନ ଭାଷାରେ ଲେଖା ହେଇଛି ସେଠି କାଳି ବୋଳିବା ପାଇଁ ବାଧ୍ୟ ହେବେ।
ନିଶ୍ଚିତ ଭାବେ ଶକ୍ତି ସାଇ, ଆମେ ଶୁଣୁଥିଲେ ଯେ ଯେତେବେଳେ ସରକାର
ତ ଆଇନ ପ୍ରଣୟନ କରିଦେଲେ ଚଳିବ ନାହିଁ, ଆନ୍ତରିକତାର ଆବଶ୍ୟକତା ରହିଛି, ଯାହା ମତ ପ୍ରକାଶ କରୁଛନ୍ତି ବୁଦ୍ଧିଜୀବୀ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ପ୍ରତିକ୍ରିୟା ନେଇଥିବାରୁ। ଶକ୍ତିଧର ରାଜଗୁରୁ ପ୍ରତିକ୍ରିୟା ନେଉଥିଲେ ବ୍ରହ୍ମପୁର ସହରର ବୁଦ୍ଧିଜୀବୀମାନଙ୍କର, ଯେଉଁମାନେ କି ଖୁବ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାର କେବଳ ଆଇନ ପ୍ରଣୟନ କରିଦେଲେ ଏବଂ ଜୋରିମାନା ନିର୍ଦ୍ଧାରଣ କରିଦେଲେ, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ ଶ୍ରମ ବିଭାଗ ତା ବାଟରେ, ଏବଂ ଯେଉଁଭଳି ଭାବରେ ଫଳକ ଅନ୍ୟାନ୍ୟ ଭାଷାରେ ରହିବା କଥା ସେଇଭଳି ଭାବରେ ରହିଛି, ଓଡ଼ିଆରେ ନାମ ଫଳକକୁ ଓଡ଼ିଆରେ ଲେଖିବା ପାଇଁ ଯେଉଁ ପ୍ରୟାସ କରାଯିବା କଥା, ଏପରିକି ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ତାହା ପାଳନ କରାଯାଉ ନାହିଁ, ଯାହାକୁ ନେଇକି ବ୍ରହ୍ମପୁରର ବୁଦ୍ଧିଜୀବୀ ତାତିଛନ୍ତି। ଏବଂ ଯଦି ସରକାର ବା ଶ୍ରମ ବିଭାଗ ଯଦି ନ ଚେତୁଛନ୍ତି, ତାହେଲେ ସେମାନେ ନିଜେ ଏନେଇ ସାମ୍ନାକୁ ଆସିବେ ଏବଂ ଯେଉଁମାନେ ଓଡ଼ିଆରେ ଲେଖୁନାହାନ୍ତି ସେଠି ଯାଇକି କାଳି ବୋଳିବେ। ଆନ୍ତରିକତାର ଅଭାବକୁ ଏଥିପାଇଁ ସେମାନେ ଦାୟୀ କରିଛନ୍ତି। କେବଳ ଆଇନ ପ୍ରଣୟନ କରିକି ବସି ପଡ଼ିଲେ ହେବନି, ବାହାବା ନେଲେ ଚଳିବ ନାହିଁ। ସାମ୍ନାକୁ ଆସନ୍ତୁ ଏବଂ ଶ୍ରମ ବିଭାଗକୁ ତତ୍ପର କରାଇବା ଦରକାର, ଯାହାଫଳରେ କି ଏ ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକୁ ନେଇ ଚଳଚଞ୍ଚଳ ମହାନଦୀ କୂଳ କଟକର ଗଡ଼ଗଡ଼ିଆ ପଠା କାଉଡ଼ିଆମାନଙ୍କ ଭିଡ଼ ଧୀରେ ଧୀରେ ଜମିବା ଆରମ୍ଭ ହୋଇଗଲାଣି। ମହାନଦୀରେ ବୁଡ଼ ପକାଇ ପୂଜାର୍ଚ୍ଚନା କରିବା ପରେ କଳସରେ ଜଳ ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଥର ମଧ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସେହି ଉତ୍ସାହ ଦେଖିବାକୁ ମିଳିଛି। ତ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ କଟକର ଗଡ଼ଗଡ଼ିଆ ଘାଟ। ପବିତ୍ର ଶ୍ରାବଣ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ କିଭଳି ଭାବରେ କାଉଡ଼ିଆମାନେ ଏକାଠି ହୋଇଛନ୍ତି ସେ ଘାଟରେ ଏବଂ ପବିତ୍ର ଜଳ ନେଇ, ମହାନଦୀର ଜଳ ନେଇ ମହାଦେବଙ୍କ ଠାରେ ଲାଗି କରାଇବେ ଜଳ ଏବଂ ପୁଣ୍ୟ ଅର୍ଜନ କରିବେ, ସେଥିପାଇଁ କାଉଡ଼ିଆମାନଙ୍କର ଭିଡ଼। ଆମ ପ୍ରତିନିଧି ଜୟ ମହାନ୍ତି ଅଛନ୍ତି। ଜୟ, ପ୍ରଥମ ସୋମବାର ଶ୍ରାବଣ ମାସର ଏବଂ ପାଣି ଉଠାଇବା ପାଇଁ ବହୁ ସଂଖ୍ୟାରେ କାଉଡ଼ିଆ ଏକାଠି ହୋଇଛନ୍ତି, ତ କିଭଳି ପରିବେଶ ବର୍ତ୍ତମାନ ଦେଖୁଛନ୍ତି? ତ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ପାଣି ଉଠେଇକି ଆସନ୍ତି ତା ପୂର୍ବରୁ ଯେଉଁ ପୂଜା ବିଧାନ କରନ୍ତି, ଇଏ ତାର ଦୃଶ୍ୟ। ପାଣି ଉଠେଇକି ଆଣନ୍ତି, ବାଲିର ଶିବଲିଙ୍ଗକୁ ପ୍ରଥମେ ସ୍ଥାପନ କରାଯାଏ, ସେଠି ପୂଜା କରାଯାଏ ଏବଂ ତାପରେ କାନ୍ଧରେ ଯେଉଁ ବାହୁଙ୍ଗିରେ କଳସକୁ ଧରି, ଜଳ କଳସୀକୁ ଧରି ସେମାନେ ଶୈବ ମନ୍ଦିର ଅଭିମୁଖେ ବାହାରି ଯାଆନ୍ତି। କିଏ ଲିଙ୍ଗରାଜଙ୍କ ପାଖକୁ ତ କିଏ ଲୋକନାଥଙ୍କ ପାଖକୁ, କିଏ ଧବଳେଶ୍ୱରଙ୍କ ପାଖକୁ, ଭିନ୍ନ ଭିନ୍ନ ଶୈବ କ୍ଷେତ୍ରକୁ ଏଇଠାରୁ ହିଁ ପାଣି ଉଠେଇ ନେଇ ଯାଆନ୍ତି ହଜାର ହଜାର ଭକ୍ତ। କାରଣ ଇଏ ହେଉଛି ପବିତ୍ର ମାସ କାର୍ତ୍ତିକ ମାସ ଏବଂ ଏହି ମାସରେ ସୋମବାର ଦିନ ମହାଦେବଙ୍କ ଠାରେ ଜଳଲାଗି କରେ ଅଶେଷ ପୁଣ୍ୟ ଲାଭ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସକୁ ପାଥେୟ କରି ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ନଦୀର ଜଳକୁ କଳସୀରେ ଧାରଣ କରି ମହାଦେବଙ୍କ ଠାରେ ଜଳଲାଗି କରାଇଥାନ୍ତି। କାଉଡ଼ିଆମାନଙ୍କ ଭିତରେ ଅନେକ ଉତ୍ସାହ ଏବଂ ରାସ୍ତାରେ ଗଲାବେଳେ ମହାଦେବଙ୍କ ଜୟ ଜୟକାର କରିକି ସେମାନେ ଆଗକୁ ମାଡ଼ି ଚାଲନ୍ତି। ବୋଲ ବମ୍, ହର ହର ବମ୍ ଡାକରା ଦେଇକି ସେମାନେ ଗନ୍ତବ୍ୟସ୍ଥଳରେ ବାହାରି ଯାଆନ୍ତି। ସେଇ ଗଡ଼ଗଡ଼ିଆ ଘାଟ, ଯେଉଁଠିକି ଐତିହାସିକ ଘାଟ ଏବଂ ସେଇଠାରୁ ହିଁ ପାଣି ସେମାନେ ଉଠାନ୍ତି। ସେଠି ଜୟ ମହାନ୍ତି ଆମ ପ୍ରତିନିଧି କାଉଡ଼ିଆମାନଙ୍କ ସହିତ ଅଛନ୍ତି। ଜୟ, ପ୍ରଥମ ସୋମବାର ପାଇଁ କିଭଳି ପରିବେଶ ଆପଣ ଦେଖୁଛନ୍ତି ଗଡ଼ଗଡ଼ିଆ ଘାଟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଚମତ୍କାର ଆଧ୍ୟାତ୍ମିକ ପରିବେଶ ରହିଛି କଟକର ଏଇ ଯୋଉ ଗଡ଼ଗଡ଼ିଆ ଘାଟ ମହାନଦୀ କୂଳ। ଟିକେ ସିଧାସଳଖ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ଅନୁରୋଧ କରିବି କ୍ୟାମେରାମ୍ୟାନ ଦିବେନ୍ଦୁ ମିଶ୍ର ଅଛନ୍ତି, ଦେଖେଇବେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛନ୍ତି। ଏବଂ ଯାହା ବର୍ତ୍ତମାନ ଆମେ ଏଠି ଦୃଶ୍ୟ ଦେଖୁଛୁ, ପରିବେଶ ଦେଖୁଛୁ, ଚମତ୍କାର ଉତ୍ସାହ ରହିଛି କାଉଡ଼ିଆ ଭାଇମାନଙ୍କ ଭିତରେ ଏବଂ ସମସ୍ତେ ପୂଜାର୍ଚ୍ଚନା ସାରି, ସ୍ନାନ ସାରି ଶୁଦ୍ଧପୁତ ଅବସ୍ଥାରେ ବର୍ତ୍ତମାନ ପାଣି ନେଇ ସେମାନେ ବାହାରୁଛନ୍ତି ନିଜର ଲକ୍ଷ୍ୟସ୍ଥଳକୁ, ଗନ୍ତବ୍ୟସ୍ଥଳକୁ। କୋଉଠୁ ଆପଣ ଆସିଥିଲେ, କୁଆଡେ ଯିବେ, କେମିତି ଦେଖନ୍ତି ଏଇ ଯାତ୍ରା?
ବ୍ରହ୍ମପୁର ଆଇଥିଲୁ, ବ୍ରହ୍ମପୁର ଆଇଥିଲୁ।
କେତେବେଳେ ପହଞ୍ଚିଲେ, କଣ କଣ କଲେ?
ପହଞ୍ଚିଲୁ ଆଜ୍ଞା ଆମେ 7ଟା ବେଳୁ। ଏଠି 7ଟା ବେଳୁ ପହଞ୍ଚିଲୁ, ବନ୍ଧୁ ନଦୀକି ଆଇଲୁ, ଲିଙ୍ଗ ପ୍ରତିଷ୍ଠା କଲୁ, ମନସ୍କାମନା ପୂର୍ଣ୍ଣ ହେଲା ଆମର ଆଜ୍ଞା।
କେତେ ବର୍ଷ ଧରି ଆପଣମାନେ ଏଠିକି ଆସୁଛନ୍ତି ଆଉ କେମିତି ଦେଖନ୍ତି ଏଇ ଗଡ଼ଗଡ଼ିଆ ପଠାକୁ?
ଆମେ ଏବେ ଆସୁ ପ୍ରଥମ ଥର କଟକ ଆସୁ। ଗଡ଼ଗଡ଼ିଆ ନଦୀ ଦେଖିବାକୁ ପ୍ରବଳ ନଦୀ, ବଡ଼ ନଦୀ, ଲୋକ ବି ଦେଖାଯାଉଛନ୍ତି ଗହଳି ଟିକେ। ଏବେ ଆସିକି ଆମେ ଗୋଟେ ଘଣ୍ଟା ହେଲାନି ଲିଙ୍ଗ ପୂଜା କଲୁ। ଏବେ ବାହାରିଛନ୍ତି ଲିଙ୍ଗରାଜ ଯିବା ପାଇଁ। ଯଦି ମନସ୍କାମନା ପୂରଣ ହେଲେ ନେକ୍ସଟ ବର୍ଷ ଆସିବା ପାଇଁ ଚେଷ୍ଟା କରିବୁ ଆମେ।
ନିଶ୍ଚିତ ଭାବରେ କିଏ ଲିଙ୍ଗରାଜ ଯିବେ, କିଏ ଲୋକନାଥ ଯିବେ, କିଏ ଧବଳେଶ୍ୱର ଯିବେ, ବିଭିନ୍ନ ଶୈବ ପୀଠକୁ ଏଠୁ ଯାତ୍ରା ଆରମ୍ଭ କରୁଛନ୍ତି ବର୍ତ୍ତମାନ କାଉଡିଆ ମାନେ। ଆମେ ଏଠି ଦେଖୁଛୁ ଆଜି କିଛି ସଂଖ୍ୟା କମ ଅଛନ୍ତି। କିଛି ଶ୍ରଦ୍ଧାଳୁ ମାନଙ୍କର ମଧ୍ୟ ମତ ରହିଛି, ଯେହେତୁ ଗ୍ରହଣ ସପ୍ତାହ ଚାଲିଛି ସେମାନେ ଆସିନାହାନ୍ତି ପାଣି ନେବାକୁ। ଆକୁ ନେଇ ଆପଣ କଣ କହିବେ?
ପାଣି ନେବା ପାଇଁ ଗ୍ରହଣକୁ କିଛି ସମ୍ବନ୍ଧ ନାହିଁ ଆଜ୍ଞା। କେବଳ ଶୁଭାଦି କାମ କରିବାକୁ ଆମର ସିନା ଅଛି ଶାସ୍ତ୍ର, ପାଣି ନେବାକୁ ଗ୍ରହଣ ପାଇଁ କୌଣସି ସମ୍ବନ୍ଧ ନାହିଁ। ଏଇଠି ବର୍ତ୍ତମାନ ଶିବ ପାର୍ବତୀ ପାଣି ଉଠେଇଥିଲେ ଏଇଠୁ, ଏ ତ୍ରିଘାଟେଶ୍ୱର ଜଳଘାଟରୁ ଶିବ ପାର୍ବତୀ ପାଣି ଉଠେଇଥିଲେ। ଏଇଟା କୁଆଖାଇ, କାଠଯୋଡ଼ି, ମହାନଦୀ ତ୍ରିଧାର ଏଇଟା। ହେଲେ ଭଗବାନଙ୍କର ହଉଛି ତ୍ରିନେତ୍ର, ତ୍ରିଧାରଂ ତ୍ରିନେତ୍ରଂ ସକଳ ଗୁଣଯୁତଂ ଦକ୍ଷ ଭାବ ମୟୂରଂ ଶାସ୍ତ୍ର ଲେଖିଛି ଆଜ୍ଞା। ତେଣୁକରି ଏଇଟା ତ୍ରିଧାର, ଶିବ ପାର୍ବତୀ ଏଇଠୁ ପାଣି ଉଠେଇଥିଲେ, ଶିବ ପାର୍ବତୀ ଏଇଠୁ ପାଣି ନେଇଥିଲେ। ତେଣୁକରି ଆମର ଜନ୍ମ ମାନେ ଆମେ କିଛି ନୁହଁ, ଆମେ ତ ମାନବ ଲୋକ, ଆମେ ତ କିଛି ନୁହଁ। ହେଲେ ଶିବ ପାର୍ବତୀ ଯେତେବେଳେ ଉଠେଇଥିଲେ ପାଣି, ଆମେ ନେବା ପାଇଁ ମଧ୍ୟ ବାଧ୍ୟ ହଉଛେ।
ନିଶ୍ଚିତ ଭାବରେ ବହୁତ ଉତ୍ସାହ ରହିଛି ଶ୍ରଦ୍ଧାଳୁମାନଙ୍କ ଭିତରେ। ଜଣେ ମହିଳା ଭକ୍ତ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା, ଟିକେ ପ୍ରତିକ୍ରିୟା ରଖିବେ। ଆପଣ କେତେ ବର୍ଷ ଧରି ଏମିତି ପାଣି ଉଠାନ୍ତି, ଶୈବ ପୀଠକୁ ଯାଆନ୍ତି ଏବଂ କେମିତି ଦେଖନ୍ତି ଏଇ ଗଡ଼ଗଡ଼ିଆ ଘାଟକୁ?
ନାଇଁ, ଏଇଟା ମୋର ପ୍ରଥମ ବର୍ଷ, ତ ମୁଁ ଆଗରୁ କେବେ ଯାଇନି। ପ୍ରଥମ ଫାଷ୍ଟ ଏକ୍ସପିରିଏନ୍ସ। ଦେଖାଯାଉ କେମିତି କଣ ହଉଛି। ଆଉ ଲାଗୁଛି ସବୁ ଠିକ ଠାକ ହେଇଯିବ। ପୂଜା କଲି, ମୋ ନନା ଆସିଥିଲେ, ବାସ୍ ବାଲିରେ ଶିବଲିଙ୍ଗ କରି ସଂକଳ୍ପ କରି ତାପରେ ପୂଜାପୂଜି କରି ଠାକୁରଙ୍କର ଯାହା ଥିଲା ଘିଅ ଲିଙ୍ଗରାଜଙ୍କ ପାଖକୁ।
ଦେଖନ୍ତୁ, ଭିନ୍ନ ଭିନ୍ନ ରହିଛି ଶୈବ ପୀଠ ଶ୍ରଦ୍ଧାଳୁ ମାନଙ୍କର। ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବି। ଏକାଠି ହେଇ ଆସିଛନ୍ତି ଭିନ୍ନ ଭିନ୍ନ ଅଞ୍ଚଳରୁ ଏଠିକି ଶ୍ରଦ୍ଧାଳୁମାନେ ଏବଂ ସେମାନେ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି ନିଜକୁ ବାହାରିବା ପାଇଁ ଏଇ ଜାଗାରୁ। ଏବଂ ଯାହା ଆମେ ଅନୁମାନ କରୁଛୁ, ଗଡ଼ଗଡ଼ିଆ ଘାଟରେ ଏଠି ଭିଡ଼ ଆହୁରି ଜମିବ ଏବଂ ଆସନ୍ତାକାଲି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି, ସେଥିପାଇଁ ମଧ୍ୟ ଏଠି ବିଶେଷ ଭିଡ଼ ଦେଖିବାକୁ ମିଳିବ। କୁଆଡେ ଯିବେ ଆପଣ, କେମିତି କଣ ଏବେ ପ୍ରସ୍ତୁତି ଚାଲିଛି?
ଆଜ୍ଞା, ଏଠି ତ ସବୁ ନୀତି ନିୟମର ଆମର ଠାକୁରଙ୍କ ଦୟାରୁ ଚାଲିଛି। ବର୍ତ୍ତମାନ ଆମେ ଧବଳେଶ୍ୱର ଯିବୁ। ସେଠି ବାବାଙ୍କର ହୁକୁମ ଯାହା ନିୟମ କାନୁନ ଅଛି, ସେଠି ଆମେ ପାଳନ କରିକି ଆମ ଘରକୁ ଭଦ୍ରକକୁ ଆମେ ଫେରିବୁ।
ଆପଣ କେମିତି କେତେ ବର୍ଷ ଧରି ଆସନ୍ତି, ବୋଲବମ ଯାତ୍ରା କେତେ ବର୍ଷ ଧରି କରି ଆସୁଛନ୍ତି?
ଏଇଟା ସାର୍ ମୋର 8 ବର୍ଷ ହେଇଗଲା। 8 ବର୍ଷ ହେଇଗଲା। ମୁଁ ସାର୍ ପ୍ରତ୍ୟେକ ଶିବ ମନ୍ଦିରକୁ ଯାଏ, ପ୍ରତି ସୋମବାର ପାଣି ପିଇ ଢାଳେ।
ଦେଖନ୍ତୁ, କିଏ ପ୍ରଥମ ଥର ଆସିଛନ୍ତି, କିଏ ବିଗତ 8-10 ବର୍ଷ ଧରି ଆସୁଛନ୍ତି, କିଏ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇ ବୋଲବମ ଯାତ୍ରାରେ ନିଜକୁ ସାମିଲ କରୁଛନ୍ତି। ସେମାନଙ୍କ ମନରେ ଆଶା ରହିଛି, ବିଶ୍ୱାସ ରହିଛି ଯେ ସେମାନେ ଯୋଉ ମାନସିକ କରିଥାନ୍ତି ମହାଦେବଙ୍କ ପାଖରେ, ନୀଳକଣ୍ଠଙ୍କ ପାଖରେ, ସେଟା ତାଙ୍କର ପୂର୍ଣ୍ଣ ହୁଏ। ଏ ଅଗାଧ ବିଶ୍ୱାସ ରହିଛି ଶ୍ରଦ୍ଧାଳୁମାନଙ୍କ ଭିତରେ। ଚମତ୍କାର ପରିବେଶ ରହିଛି ମହାନଦୀ ପଠାରେ, ଗଡ଼ଗଡ଼ିଆ ପଠା ଯୋଉ ରହିଛି ମହାନଦୀ କୂଳରେ ଏବଂ ଭିଡ଼ ଆହୁରି ବଢିବ, ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁଲିସ, କମିଶନରେଟ ପୁଲିସର ଅଧିକାରୀମାନେ ମଧ୍ୟ ବୁଲୁଛନ୍ତି, ଅଞ୍ଚଳ ଉପରେ ନଜର ରଖିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଅଧିକାରୀମାନେ ଦୃଷ୍ଟି ରଖିଛନ୍ତି ନଦୀ କୂଳରେ ଯେଭଳି କୌଣସି ପ୍ରକାର ଅଘଟଣ ନ ଘଟେ ଏବଂ ଗୋଟେ ଅସ୍ଥାୟୀ କ୍ୟାମ୍ପ ମଧ୍ୟ କରାଯାଇଛି ଗଡ଼ଗଡ଼ିଆ ମନ୍ଦିର ପାଖରେ, ସେଠି ମଧ୍ୟ ଦୃଷ୍ଟି ଦିଆଯାଇଛି। ଯଦିଓ ଏଠି ପ୍ରତିବର୍ଷ ଭଳି ଯେଉଁଭଳି ଭାବରେ ବ୍ୟାରିକେଡ କରାଯାଇଥାଏ, ବ୍ୟବସ୍ଥା କରାଯାଇଥାଏ, ସେଭଳି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ତେବେ ଆଗକୁ ନିଶ୍ଚିତ ଭାବରେ ସେ ବ୍ୟବସ୍ଥା ମଧ୍ୟ କରାଯିବ, କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନେ ଏଠୁ ପାଣି ଉଠେଇବେ ଏବଂ ଭିନ୍ନ ଭିନ୍ନ ଶୈବପୀଠ ଯୋଉ ରହିଛି ତାଙ୍କର ଯାତ୍ରା ଆରମ୍ଭ କରିବେ। ବର୍ତ୍ତମାନ ଦେଖୁଛନ୍ତି ବେଲପତ୍ର ରହିଛି ଏବଂ ବାଲୁକାରେ, ବାଲିରେ ଶିବଲିଙ୍ଗ ତିଆରି କରାଯାଇଛି, ସେଠି ପୂଜାର୍ଚ୍ଚନା ଚାଲିଛି। ନଡ଼ିଆ ଠାରୁ ଆରମ୍ଭ କରି ଯାହା ରହିଛି ଯୋଉ ଅନ୍ୟାନ୍ୟ ଫଳମୂଳ ଭୋଗ ସେମାନେ ଏଠି ପୂଜାର୍ଚ୍ଚନା କରୁଛନ୍ତି। ପୁରା ଅଞ୍ଚଳ ବର୍ତ୍ତମାନ ପୁରା ଧୂପକାଠିର ବାସ୍ନାରେ ବର୍ତ୍ତମାନ ଏ ଅଞ୍ଚଳ ପୁରା ସୁବାସିତ।
ଏବଂ ଚମତ୍କାର ଆଧ୍ୟାତ୍ମିକ ପରିବେଶ ରହିଛି। ସେପଟେ ଯଦି ବି ଆମେ ଦେଖିବା, ମହାନଦୀ ଭିତରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସ୍ନାନ କରୁଛନ୍ତି। ସେମାନେ ପ୍ରସ୍ତୁତ ହେଉଛନ୍ତି, ସ୍ନାନ ସାରି ସେମାନେ ପୁଣି ପଠାକୁ ଆସିବେ ଏବଂ ପୂଜାର୍ଚ୍ଚନା କରିବେ। ଯଦି ଆମେ କହିବା ଏଇ ଗଡ଼ଗଡ଼ିଆର କଥା, ଯାହା ପୂଜକ ମହାଶୟ ସୂଚନା ଦଉଥିଲେ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଏଇ ଜାଗାଟି ଏବଂ ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିତରେ ସେଇ ରହିଛି ବିଶ୍ୱାସ ଯେ ଏଇ ଜାଗାରୁ ପାଣି ଉଠେଇ ଶୈବ ପୀଠକୁ ଯାତ୍ରା କଲେ, ସେଠି ପାଣି ଢାଳିଲେ ୟାର ଗୋଟେ ବହୁତ ବଡ ପୁଣ୍ୟ ମିଳିଥାଏ, ସୁଫଳ ମିଳିଥାଏ। ଟିକେ ଦେଖେଇବାକୁ ଚାହିଁବି, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦେଖନ୍ତୁ, ଯୋଉ କଳସ ଧରି, ବାହୁଙ୍ଗାରେ କଳସ ଧରି ଯୋଉ ନିଜେ ବୁଡିବାର ଦୃଶ୍ୟ ନଦୀ ଭିତରେ, ବାସ୍ତବିକ ଚମତ୍କାର ସେ ଦୃଶ୍ୟ ଏବଂ ତାକୁ ଦେଖିଲେ ମନ ଭିତରେ ଗୋଟେ ଭକ୍ତିଭାବ ଆପେ ଆପେ ଆସିଥାଏ, ଆପେ ଆପେ ଜାଗ୍ରତ ହେଇଥାଏ। ଏବଂ ମହାଦେବଙ୍କର ଏଠି ଜୟଧ୍ୱନି ସମସ୍ତଙ୍କ ପାଟିରେ ରହିଛି ଏବଂ ସମସ୍ତେ ହର ହର ମହାଦେବ ଧ୍ୱନି ଦେଇ ଏଠୁ ଯାତ୍ରା ଆରମ୍ଭ କରୁଛନ୍ତି। ମନେ ପଡିଯାଉଛି ଶିବଙ୍କର ସେଇ ସ୍ତୁତିଟିଏ, ଜଟାଟପି ଗଳତ ଜଳତ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମ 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 ନିନାଦ ବଡ୍ଡ ମର୍ବୟଂ ଚକାର ଚଣ୍ଡ ତାଣ୍ଡବଂ ତନୌ ତୁନ ଶିବ ଶିବମ୍। ସମସ୍ତଙ୍କ ଭିତରେ ମହାଦେବଙ୍କ ପ୍ରତି ଯୋଉ ଶ୍ରଦ୍ଧା ରହିଛି, ଭକ୍ତି ରହିଛି, ସେଟା ତାଙ୍କ ମୁହଁରେ ଏବେ ପ୍ରସ୍ଫୁଟିତ ହେଉଛି, ସମ୍ପୂର୍ଣ୍ଣ ଭାବରେ ଦିଶୁଛି। ସମସ୍ତେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଯାତ୍ରା ଆରମ୍ଭ କରୁଛନ୍ତି। ସେମାନଙ୍କର ଆଶା ବିଶ୍ୱାସ ପ୍ରତି ବର୍ଷ ଭଳି ସେମାନଙ୍କର ଏ ବର୍ଷର ଯାତ୍ରା।
ଆଧ୍ୟାତ୍ମିକ ଚିନ୍ତାଧାରା ନିଶ୍ଚିତ ରୂପେ ଜୟ। ତ ସାରିବା ପୂର୍ବରୁ, ସିଧା ପ୍ରସାରଣକୁ ସାରିବା ପୂର୍ବରୁ ଯେଉଁ କାଉଡ଼ିଆ ଭାଇମାନେ ଅଛନ୍ତି ତାଙ୍କୁ ଟିକେ ଅନୁରୋଧ କରିବେ, ସକାଳୁ ସକାଳୁ ଆମର ଯେଉଁମାନେ ଦର୍ଶକ ଅଛନ୍ତି ବୋଲ ବମ୍ ହର ହର ବମ୍ ଧ୍ୱନି ଦେବେ ଏବଂ ବିଦାୟ ନେବା ଏ ସିଧା ପ୍ରସାରଣକୁ ସାରିବା ଗଡ଼ଗଡ଼ିଆ ଘାଟରୁ।
ଆପଣମାନଙ୍କୁ ଦେଖୁଛନ୍ତି ଦର୍ଶକମାନେ, ହଜାର ହଜାର ଦର୍ଶକ ବର୍ତ୍ତମାନ ଟିକେ ଯୋଉ ହର ହର ମହାଦେବ ଧ୍ୱନି ଦେଇ ଆପଣମାନେ ବାହାରିଥାନ୍ତି, ଯୋଉ ମହାଦେବଙ୍କର ନାଁ ନେଇଥାନ୍ତି, ନୀଳକଣ୍ଠଙ୍କର, ଭୋଳାନାଥଙ୍କର, ସମସ୍ତେ ଏକାଠି ଟିକେ ଆମେ ଅନୁରୋଧ କରିବୁ ସେ ଡାକ ଆପଣମାନେ ଦେବେ, ମହାଦେବଙ୍କର ସ୍ତୁତି କରିବେ। ଆପଣମାନେ ଶୁଣୁଥିଲେ କିଭଳି ଭାବରେ ସେମାନଙ୍କ ଭିତରେ ଉତ୍ସାହ ଅଛି, ସେଟା ତାଙ୍କର ସ୍ୱରରୁ ହିଁ ଜଣା ପଡିଯାଉଛି। ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି। ପୂଜକ ମହାଶୟ ଅଛନ୍ତି ସେମାନଙ୍କ ସହିତ, ପୂଜାର୍ଚ୍ଚନା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଏବଂ ସମସ୍ତେ ବର୍ତ୍ତମାନ ହର ହର ମହାଦେବ ଧ୍ୱନି ଦେଇ ସେମାନେ ବର୍ତ୍ତମାନ ବାହାରୁଛନ୍ତି ଯାତ୍ରାରେ। ଆପଣ ଶୁଣୁଛନ୍ତି, ସେଇ ଚମତ୍କାର ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଆପଣ ଦେଖୁଥିଲେ ବର୍ତ୍ତମାନ କଟକରେ ଗଡ଼ଗଡ଼ିଆରେ କିଭଳି ରହିଛି ସ୍ଥିତି ବୋଲବମ୍ ଯାତ୍ରାକୁ ନେଇ ଏବଂ ଏଇ।
ନିଶ୍ଚିତ ରୂପେ ଜୟ, ଅତି ଚମତ୍କାର ପରିବେଶ ଗଡ଼ଗଡ଼ିଆ ଘାଟରେ। ଭିଡ଼ ଯଦିଓ ଏଥର ବିଶେଷ ନାହିଁ, ଯେଉଁ କଥା ଆପଣ କହୁଥିଲେ ଗ୍ରହଣ ସପ୍ତାହ ବୋଲି କିଛି ଭକ୍ତଙ୍କ ମନରେ ଧାରଣା ରହିଛି, କିନ୍ତୁ ତା ସତ୍ତ୍ୱେ ଉତ୍ସାହ କମି ନାହିଁ। ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କ ମନରେ ଶିବ ଭକ୍ତି ଏବଂ କିଭଳି ଭାବରେ ଯିବେ ମହାଦେବଙ୍କ ଉପରେ ଜଳଲାଗି କରିବେ ସେଥିପାଇଁ ତତ୍ପରତାର ସହିତ ସମସ୍ତେ ପବିତ୍ର ଗଡ଼ଗଡ଼ିଆ ଘାଟରୁ ଜଳ ନେଇକି ବାହାରୁଛନ୍ତି ଏବଂ ବୋଲ ବମ୍ ହର ହର ବମ୍ ଧ୍ୱନି ଦେଇକି। ରାସ୍ତା ସେମାନଙ୍କ ପାଇଁ କଷ୍ଟକର ହେବନି, ଯେତେ ଦୂର ହେଉ ପଛେ ସେମାନଙ୍କ ପାଦ ଥକିଯିବନି। ସେମାନେ ପହଞ୍ଚିବେ କାଲି ସେମାନଙ୍କର ଟାର୍ଗେଟ ଶିବ ମନ୍ଦିର ନିକଟରେ ଏବଂ ସେଠି ମହାଦେବଙ୍କଠାରେ ଜଳଲାଗି କରିବେ। କିଏ ଯିବ ଲିଙ୍ଗରାଜଙ୍କୁ ଜଳଲାଗି କରିବ, କିଏ ଲୋକନାଥଙ୍କ ନିକଟକୁ ଯିବ, କିଏ ଧବଳେଶ୍ୱରକୁ ଯିବ, ଭିନ୍ନ ଭିନ୍ନ ଶୈବପୀଠକୁ ଏଇଠାରୁ ହିଁ ବାହାରିବେ। କେବଳ କଟକ ବାସିନ୍ଦା ନୁହନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଭକ୍ତମାନେ ଏଇଠାରୁ ପାଣି ଉଠାଇବା ପାଇଁ। ତ ଆଗକୁ ଅନ୍ୟାନ୍ୟ ସହରକୁ ଯିବା, ସେଠାକାର କିଛି ପ୍ରସଙ୍ଗ ସମ୍ପର୍କରେ ଜାଣିବା, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମ ନେଇଯିବା ଗୋଟେ ଛୋଟ ବ୍ରେକ୍।